ଗାଡ଼ିରେ ଯାଉଥିଲେ ଦରକାର ନାହିଁ ମାସ୍କ, ମାସ୍କ ନ ପିନ୍ଧିଥିଲେ ବି କଟିବନି ଚାଲାଣ। କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ଦେଶର ପ୍ରତିଟି ବ୍ୟକ୍ତିଙ୍କୁ ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବାକୁ ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି କୋଭିଡ କଟକଣାକୁ ପାଳନ ନ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରିବାକୁ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଆକ୍ସନ ମୁଡ୍ରେ ରହିଛି। କିନ୍ତୁ ଅନେକ ସମୟରେ ଅଭିଯୋଗ ଆସୁଛି ଯେ କୋଭିଡ କଟକଣା ଆଳରେ ପୋଲିସ ତାର ମନମୁଖୀ ଶାସନ କରୁଛି, କାଗଜପତ୍ରରେ ଉଲ୍ଲେଖ ନଥିବା ନିୟମ ଉପରେ ବି ଜରିମାନା ଆଦାୟ କରୁଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଫଳରେ କୋଭିଡ କଟକଣାକୁ ନେଇ ଏବେ ବି ଲୋକେ ଦ୍ୱନ୍ଦ୍ୱରେ ରହିଛନ୍ତି। କାରରେ ଯାଉଥିଲେ ମାସ୍କ ପିନ୍ଧିବା ଜରୁରୀ କି? କୋର୍ଟରେ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ। ମାସ୍କ ବ୍ୟବହାରକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ପ୍ରଶ୍ନକୁ ନଜରରେ ରଖି ଦିଲ୍ଲୀ ହାଇକୋର୍ଟରେ ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଯେଉଁଥିରେ ଏକୁଟିଆ କାର୍ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ ଗାଡ଼ିରେ ଯାତ୍ରା କରୁଥିଲେ ଚାଲାଣ କଟାଯିବା ନେଇ ନିୟମକୁ ଖଣ୍ଡନ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ ବୋଲି ସ୍ପଷ୍ଟ ମଧ୍ୟ କରାଯାଇଛି। ଅର୍ଥାତ୍ ଯଦି କୌଣସି ବି ବ୍ୟକ୍ତି କାରରେ ଏକୁଟିଆ ଯାତ୍ରା କରୁଛନ୍ତି, ତେବେ ସେ ମାସ୍କ ବ୍ୟବହାର କରିବାକୁ ବାଧ୍ୟ ନୁହନ୍ତି। କୋର୍ଟରେ ଦାୟର ହୋଇଥିବା ଏକ ମାମଲାର ଶୁଣାଣି ବେଳେ ଦିଲ୍ଲୀ ପୋଲିସ ସରକାର, ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନୋଟିସ୍ ଜାରି କରି ଜବାବ ମାଗିଥିଲେ ଦିଲ୍ଲୀ ହାଇକୋର୍ଟ, ଯାହାର ଉତ୍ତରରେ କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ସତ୍ୟପାଠ ଦାଖଲ କରାଯାଇଛି। ତେବେ ଏଥିରେ ଯଦି କୌଣସି ଗାଡ଼ିରେ ଏକାଧିକ ଲୋକ ବସି ଯାତ୍ରା କରୁଛନ୍ତି, ତେବେ ଏଭଳି ସ୍ଥିତିରେ ମାସ୍କ ପିନ୍ଧିବା ନିହାତି ଜରୁରୀ। ମାତ୍ର ଏହି ନିୟମ ଏକୁଟିଆ ଗାଡ଼ି ଚଳାଇ ଯାଉଥିବା ବ୍ୟକ୍ତି ବିଶେଷଙ୍କଠାରେ ଲାଗୁ ହୋଇନଥାଏ। ସେହିଭଳି ଯଦି ଆପଣ ଏକୁଟିଆ ସାଇକ୍ଲିଂ କରୁଛନ୍ତି କିମ୍ବା ଏକୁଟିଆ ନିଜ ବ୍ୟକ୍ତିଗତ ଗାଡ଼ିରେ ଯାତ୍ରା କରୁଛନ୍ତି, ତେବେ ଏଭଳି ପରିସ୍ଥିତିରେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି ନିୟମରେ ଉଲ୍ଲେଖ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kanak news.